ଅଯୋଧ୍ୟା ରାମ ମନ୍ଦିର ନିକଟରେ ଘଟିଛି ବଡ଼ ଅଘଟଣ। ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ଥିବା ଜଣେ ଯବାନଙ୍କର ଗୁଳି ବାଜି ମୃତ୍ୟୁ ଘଟିଛି। ତେବେ ତାଙ୍କ ଶରୀରରେ କିପରି ଗୁଳି ବାଜିଲା ତାହା ସ୍ପଷ୍ଟ ହୋଇପାରିନି। ମୃତ ଯବାନ ଜଣକ 25 ବର୍ଷୀୟ ଶତ୍ରୁଘ୍ନ ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ଶତ୍ରୁଘ୍ନ ଆମ୍ବେଦକର ନଗରରେ ରହୁଥିବା ବେଳେ ସେ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ବା ଏସ୍ଏସ୍ଏଫ୍ରେ ମୁତୟନ ଥିଲେ। ରାମ ମନ୍ଦିରର ଭିଆଇପି ଗେଟ୍ ସମ୍ମୁଖରେ ସେ ନିୟୋଜିତ ଥିଲେ। ଆଜି ସକାଳେ ସେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ମାତ୍ର କିଛି ସମୟ ପରେ ହଠାତ୍ ଗୁଳି ଫୁଟିବା ଶବ୍ଦ ଶୁଣାଯାଇଥିଲା। ସେଠାରେ ମୁତୟନ ଥିବା ଅନ୍ୟ ଏସ୍ଏସ୍ଏଫ୍ ଯବାନ ପହଞ୍ଚି ଶତ୍ରୁଘ୍ନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଶତ୍ରୁଘ୍ନଙ୍କ କିଛି ସହଯୋଗୀଙ୍କ କହିବା ଅନୁଯାୟୀ, କିଛିଦିନ ହେବ ସେ ଚିନ୍ତିତ ରହୁଥିଲେ। ଗୁଳି ଫୁଟିବା ପୂର୍ବରୁ ସେ ମୋବାଇଲ ଦେଖୁଥିଲେ। ପୋଲିସ ତାଙ୍କ ମୋବାଇଲକୁ ଜବତ କରିଛି। ତେବେ କିଏ ଓ କେଉଁଠୁ ଗୁଳି ମାରିଲା, ଏହା ପଛରେ କାରଣ କ'ଣ, ତାହା କିଛି ସ୍ପଷ୍ଟ ହୋଇନି। ସକାଳେ ଡ୍ୟୁଟିକୁ ଯାଇଥିବା ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକଙ୍କ ଅବସ୍ଥା ମଧ୍ୟ ଅସମ୍ଭାଳ ହୋଇପଡ଼ିଛି। ସେମାନେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, NNS Odia.